ଘଟଣା ବଡ଼ ଅଜବ। ପେଟ ପାଟଣା ପାଇଁ ମନୁଷ୍ୟ ବେଳେବେଳେ ନେଇଥାଏ ଭିନ୍ନ ଏକ ପଦକ୍ଷେପ। ସେଥିପାଇଁ ସେ ଏକ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ମଧ୍ୟ ଗତି କରିଥାଏ, କିନ୍ତୁ ଦିନେ ନା ଦିନେ ତାକୁ ଏଥିରେ ସଫଳ ମଧ୍ୟ ମିଳିଥାଏ। ଏମିତି ଜଣେ ସଫଳତାର ବ୍ୟକ୍ତିତ୍ୱ ହେଉଛନ୍ତି ସନ୍ତୋଷୀ ଦେଓ, ଯିଏକି ଦୀର୍ଘ 4 ବର୍ଷ ହେଲା ରାଜଧାନୀର ରାଜରାସ୍ତାରେ ଅଟୋ ଚଲାଇ ବେଶ ଚର୍ଚ୍ଚା ସାଉଁଟିଛନ୍ତି।
କେନ୍ଦୁଝରର ଝିଅ ସନ୍ତୋଷୀ ହରିୟାଣାରେ ବିବାହ କରିବା ପରେ ଶାଶୁଘର ଗଞ୍ଜଣା ସହି ନପାରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ବାହାରକୁ ପାଦ କାଢ଼ିଛନ୍ତି। ମନରେ ଅଦମ୍ୟ ସାହସ ଓ ଇଚ୍ଛାଶକ୍ତି ରଖି ଦୀର୍ଘ 4 ବର୍ଷ ହେବ ସେ ଅଟୋ ଚଲାଇ ଆସୁଛନ୍ତି। କେନ୍ଦୁଝରରେ 3 ବର୍ଷ ଅଟୋ ଚଲାଉଥିଲେ ସେ। ଏବେ ପ୍ରାୟ ଏକ ବର୍ଷ ହେବ ରାଜଧାନୀର ରାଜରାସ୍ତାରେ ଅଟୋ ଚଲାଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ମାନେ ରାଜଧାନୀର ରାଜରାସ୍ତାରେ ଗାଡ଼ି ଚଲାଇବା ଆପଣଙ୍କ ପାଇଁ କେତେ ସହଜ ଥିଲା?
ପ୍ରଥମେ ତ ରାଜଧାନୀକୁ ଆସିଲି, ବର୍ଷେ ହେଲା ଅବଶ୍ୟ ଚଲେଇଲିଣି, କିନ୍ତୁ ଯେତିକି ଫାଷ୍ଟ ନୂଆ ନୂଆ ମାସ 2 ମାସ ଟିକେ ଇଏ ଲାଗିଲା, ତାପରେ ଭଲ ଲାଗିଲା ଚଲେଇବାକୁ, ବହୁତ ଭଲ, ଲୋକଙ୍କର ପବ୍ଲିସିଟି ବି ବହୁତ ଭଲ।
ତ ଆପଣ କେତେ ବର୍ଷ ହେଲା ଏମିତି ଗାଡ଼ି ଚଲାଇ ଆସୁଛନ୍ତି?
ମୁଁ 4 ବର୍ଷ ହେଇଗଲାଣି ଗାଡ଼ି ଚଲେଇ ଆସିଲିଣି। ପ୍ରଥମେ କେଉଁଝରରେ ଚଲାଉଥିଲି 3 ବର୍ଷ ଧରିକି, ଏଇ ବର୍ଷଠୁ ମୁଁ ଏଇଠି ଭୁବନେଶ୍ୱରରେ ଚଲେଇଛି।
ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ତ ଆପଣଙ୍କୁ ମାନେ କାହାର ସପୋର୍ଟ ଅଛି? ଆପଣ ଶ୍ୱଶୁରଙ୍କ ଘର କି ଆପଣ ନିଜଙ୍କ ଘର, ବାପା ମାଆଙ୍କ ସପୋର୍ଟ କି ଶାଶୁ ଶ୍ୱଶୁରଙ୍କ ସପୋର୍ଟ, ଏମିତି କିଛି ଅଛି କି ଆପଣଙ୍କ ପ୍ରତି? କିଏ ଅଧିକ ଆପଣଙ୍କୁ ଏନକରେଜ୍ କରନ୍ତି?
ସବୁଠୁ ମା, ସାନ ଭାଇମାନେ ମୋତେ ବହୁତ ସପୋର୍ଟ କରନ୍ତି, ଭାଉଜମାନେ ବି ସପୋର୍ଟ କରନ୍ତି, କିନ୍ତୁ ଶ୍ୱଶୁର ଘରର ସପୋର୍ଟ ନାହିଁ କି ସାଙ୍ଗ ସାଙ୍ଗେ ମୋର ଯେହେତୁ ଲିଙ୍କ ନାହିଁ, ମୁଁ କହିପାରିବିନି ତାଙ୍କ ବିଷୟରେ। ଆଉ ମୁଁ ଆମର ଓଡ଼ିଶାବାସୀ ଯେତେକ ବି ଅଛନ୍ତି, ପବ୍ଲିସିଟି ଅଛନ୍ତି, ସମସ୍ତେ ବହୁତ ପ୍ରଶଂସା କରନ୍ତି ଯେ ଯେଉଁ ଝିଅ ପିଲାଟେ ବି କାହା ଉପରେ ଡିପେଣ୍ଡ ନ କରିକି ନିଜ ଗୋଡ଼ରେ ନିଜେ ସେ ଛିଡ଼ା ହେଇଛି, ଖୁସି ଲାଗେ। ଏବଂ ସମସ୍ତେ କୁହନ୍ତି ଯେ ସତରେ ନାରୀମାନେ ଇଣ୍ଟରନ୍ୟାସନାଲରେ ବହୁତ ଚେଞ୍ଜ ହେଲେନି, ଆଗକୁ ମଧ୍ୟ ବି ବହୁତ ଝିଅ ପିଲା ବାହାରିଲେଣି, ଆଉ ତୁମକୁ ନେଇକରି ଗୋଟେ ସମସ୍ତେ ପ୍ରେରଣା ପାଉଛନ୍ତି, ଆଉ ବହୁତ ଭଲ ଭଲ ବୋଲି ତ କହୁଛନ୍ତି ସମସ୍ତେ, କାହା ବିଷୟରେ ମୁଁ କହିବି। ଆଉ ରାତି 9ଟା ପର୍ଯ୍ୟନ୍ତ ବି ମୁଁ ଏଇ ରାଜଧାନୀରେ ଚଲାଉଛି। ମୁଁ ରହୁଛି ଭରତପୁର, ପୁରା ସୁନସାନ ଏରିଆ, 4 ନମ୍ବର ମଶାଣିପଦା ଏରିଆ। ସେଇଠିକି ଲୋକ କୁହନ୍ତି ଯେ ଖରାପ ଝିଅ ପିଲାଟା ଏତେ ରାତିରେ ଗାଡ଼ି ନେଇକି ଆସୁଛୁ, ଡର ଲାଗୁନି? ମୁଁ କହିଲି ଡର କାହିଁକି ଲାଗିବ, ନିଜ ମନୋବଳ ଯଦି ସାହସ ଅଛି ତମେ ସବୁଠି ଜୟ ହେଇକି ଆସୁଥିବ। ଡରିବା ହେଲେ ତ ଆମେ ସବୁବେଳେ ପଛୁଆ ହେଇକି ରହିଯିବା, କେହି କେବେ ସାହସ ଦେବେନି, ବରଂ ସମସ୍ତେ ଡରେଇବାକୁ ଚେଷ୍ଟା କରିବେ, କିନ୍ତୁ ତାଙ୍କ ମନକୁ କେମିତି ତମେ ଆହୁରି ସାହସର ସହିତ ମାଇଣ୍ଡ କରିବ, ସେଇଟା ଆହୁରି ବହୁତ ଭଲ।
ଆପଣଙ୍କ ଶ୍ୱଶୁର ଘର, ଶାଶୁଘର ଲୋକ ଜାଣିଛନ୍ତି କି ଆପଣ ଆଜି ନିଜେ ସ୍ୱାବଲମ୍ବୀ ହେଇ ଗାଡ଼ି ଚଲେଇକି ନିଜ ଝିଅକୁ ମଧ୍ୟ ପୋଷୁଛନ୍ତି, ଆପଣ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି?
ହଁ, ନିଜ ସ୍ୱାମୀ ଜାଣିଛନ୍ତି ଯେ ମୁଁ ଗାଡ଼ି ଚଲାଏ ବୋଲିକି। ସେ ଯେହେତୁ ମୁଁ କଟକରୁ ନେଇକି ଆସିଥିଲି ଘରକୁ 7 ବର୍ଷ ପରେ, ଆଉ ମୋ ମା ବି ଜାଣିଛନ୍ତି, ଭାଇମାନେ, ବାପଘର ତ ସବୁ ସପୋର୍ଟ କରୁଛନ୍ତି, ଯେହେତୁ କି ବାପା ଘର ଏଇନି ବାପା ଜାଗା ଦେଇଛନ୍ତି, ମୁଁ ଘର କରିକି ରହିଛି ସେଇଠି ଗାଁରେ। ଆଉ କିଛି ଦିନ ଷ୍ଟପ୍ ରହିଯାଇଥିଲି କି ମୁଁ ଫନି ହେଇଥିଲା, ନେଟ୍ ଫେଟ୍ ଚାଲୁନଥିଲା, ସେଥିପାଇଁ ମୁଁ ଗାଁକୁ ଫେରି ଯାଇଥିଲି। ଏବେ ମଧ୍ୟ ଫେରିଯିବି, ମାଆଙ୍କର ତୀର୍ଥ ଅଛି ଆମର ଗଙ୍ଗା ଗୟା ହରିଦ୍ୱାର ଯିବାର ଅଛି, ଗାଡ଼ି ନେଇକରି ମୁଁ ଦିଲ୍ଲୀ ମଧ୍ୟ ଯାଉଛି, ଆଉ ହରିୟାଣା ବି ଶ୍ୱଶୁର ଘର ଲୋକଙ୍କୁ ବି ନେଇକି ଯାଉଛି, ଯେ ସେଠିକାର ବୋହୂମାନେ ବିଶ୍ୱାସ କରୁନାହାନ୍ତି ଯେ ସନ୍ତୋଷୀ କ'ଣ କରୁଛି ଓଡ଼ିଶାରେ ଯାଇକରି ଆଉ କ'ଣ ଚାକିରି କରିଛି। ମୁଁ କହିଛି ନିଜେ ଯେ ଗାଡ଼ି ଚଲାଉଛି, ନିଜ ଗୋଡ଼ରେ ନିଜେ ଷ୍ଟ୍ରଗଲ୍ କରିକି ଛିଡ଼ା ହେଇଛି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି, ସେଥିପାଇଁ କି ମୁଁ ଗାଡ଼ି ନେଇକି ଯାଉଛି। ଆମ ଘର ଲୋକ ସମସ୍ତେ ଦେଖନ୍ତୁ ଯେ ଗୋଟେ ଝିଅ ପିଲାଟେ ହେଇକରି ବି ଓଡ଼ିଶାରୁ ହରିୟାଣା ଷ୍ଟେଟ୍କୁ ଗାଡ଼ି ନେଇକି ଆସିଛି।
ଯଦି ଭବିଷ୍ୟତରେ କେବେ ଆପଣଙ୍କ ଶାଶୁଘର ଆପଣଙ୍କୁ ଡାକନ୍ତି ଘରକୁ ଯିବା ପାଇଁ, ଆପଣ ଯିବେ?
ନା ନା ନା, ସେ ଭୁଲ ମୁଁ ଆଉ କେବେ କରିବିନି, କାହିଁକିନା ଯେ 8 ବର୍ଷ 9 ବର୍ଷ ହେଇଗଲା ଯେ ପଚାରୁନାହାନ୍ତି ଝିଅକୁ ମଣିଷ କରୁଛି କେମିତି କ'ଣ, କି ଅନଉନାହାନ୍ତି। ତ କେସ୍ ମଧ୍ୟ ଚାଲିଛି ଫ୍ୟାମିଲି କୋର୍ଟରେ, ଆଉ ସେ କେସ୍ ଟିକେ ମଧ୍ୟ ଫାଇନାଲ୍ ହେଇଗଲେ ମୁଁ ଏଇ ସମାଜ ସେବା କରିବି ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟେ କରିବି, ଯିଏକି ଗରିବମାନେ ଚାହିଁବେ ସେମାନେ ଯେ ଆମେ ବି ଶିଖିପାରିବୁ ଗାଡ଼ି, ସେମାନଙ୍କୁ ଫୋର୍ ହ୍ୱିଲର୍ ବି ମୁଁ ଡ୍ରାଇଭିଂ ନେଇଛି, ନାଗ ଆଣ୍ଡ ସନ୍ରେ ଶିଖିକି ଆସିଥିଲି, ଆଉ ସମସ୍ତଙ୍କୁ ମୁଁ ମାଗଣାରେ ବି ଶିଖେଇ ପାରିବି ଗାଡ଼ି, କିନ୍ତୁ ଏଇ ତେଲ ଖର୍ଚ୍ଚ ଦେବେ। ଆଉ ମୁଁ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟେ କରିବା ପାଇଁ ଚାହୁଁଛି।
ଚଲେଇବାର ନିଷ୍ପତ୍ତି ଆପଣଙ୍କର ମନକୁ କେମିତି ଆସିଲା ଯେ ଆପଣ ଗୋଟେ ଜଣେ ମହିଳା ହେଇକି ରାଜରାସ୍ତାରେ ଗାଡ଼ି ଚଲେଇବେ? ଏଭଳି ନିଷ୍ପତ୍ତି କେମିତି ଆପଣ ବାଛି ପାରିଲେ?
ରାଜରାସ୍ତାରେ ଯେ କି ମୁଁ ପାଠ ତ ପଢ଼ିନି ଅଧିକ, ସପ୍ତମ ଯାଏଁ ପାଠ ପଢ଼ିକି ଘରେ ବସିଥିଲୁ। ବାହାଘର ହେଇଯାଇଥିଲା ହରିୟାଣା ଷ୍ଟେଟ୍ରେ, ସେଠି ହଇରାଣ କଲେ ଏବଂ ହଇରାଣ କଲା ପରେ ମୁଁ ଓଡ଼ିଶା ଫେରି ଆସିଛି। ଓଡ଼ିଶା ଫେରି ଆସିଲା ପରେ ଝିଅକୁ ମଣିଷ କରିବା ପାଇଁ ମୁଁ ଆଜି ଏଇ ଲାଇଫ୍ଟା ବାଛି ନେଇଛି, ଆଉ କଷ୍ଟ ଆସୁଛି ପଛକୁ ମୁଁ ପଛକୁ ନ ଫେରିକି ଆଗେଇ ଚାଲିଛି।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ଭାଇମାନେ ଅଛନ୍ତି, ସାନ ଭଉଣୀ ଅଛି, ମା ଅଛନ୍ତି।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ନାହାନ୍ତି, 8 ବର୍ଷ ହେଇଗଲାଣି। ସେ ପଚାରୁନାହାନ୍ତି, ଅନଉନାହାନ୍ତି। ସିଏ ତାଙ୍କର ଘରେ ଅଛନ୍ତି ହରିୟାଣାରେ, ମୁଁ ଓଡ଼ିଶାରେ ଅଛି ଆଉ।
ଆପଣ କେବେ ଫୋନ୍ କରନ୍ତି?
ନା, ଫୋନ୍ ଫାନ୍ କରନ୍ତିନି। ମୁଁ ଯାଇଥିଲି 2017 ମସିହାରେ ଗାଡ଼ି ନେଇକି ଦିଲ୍ଲୀ, ସେଇଥିରେ ସେ 7 ବର୍ଷ ପରେ ଫେରି ଆସିଥିଲେ, କିନ୍ତୁ ରହିଲେନି। ସାଙ୍ଗ ହେଇକି ଗଲେ ରହିବା କହିଲେ, କହିଲେ ନା ରହିବନି, କହିଲେ ଦିଲ୍ଲୀରେ ଗାଡ଼ି ଚଲେଇବ। ମୁଁ କହିଲି ସେଇ ତ ଗାଡ଼ି ଚଲେଇବି, ଦିଲ୍ଲୀରେ କାହିଁକି ଚଲେଇବି ଆଉ ତ ଓଡ଼ିଶାରେ କାହିଁକି ଚଲେଇବିନି? ଏ ନିଷ୍ପତ୍ତି ନେଇକିରି ମୁଁ ମୋର ଅଲଗା ରହିଛି, ସିଏ ତାଙ୍କର ଅଲଗା ରହିଛନ୍ତି।
ଆପଣ ଏବେ ଗାଡ଼ି ଚଲାଉଛନ୍ତି, ଯଦି ଦେଖାଯାଉଛି ଆପଣ ନିଜେ ସ୍ୱାବଲମ୍ବୀ ହେଇଯାଇଛନ୍ତି, ତ ଯେଉଁ ଝିଅମାନେ ଅଛନ୍ତି ଆପଣଙ୍କ ପରି ଏମିତି ବି କିଛି ଥିବେ ମହିଳା ଯେଉଁମାନେ କି ଆପଣଙ୍କ ପରି ଏମିତି ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଥିବେ, ତ ସେମାନଙ୍କ ପ୍ରତି ଆପଣଙ୍କର ମେସେଜ କ'ଣ ରହିବ?
ନାରୀ କେବେ ଅବଳା ନୁହଁ କି ଦୁର୍ବଳ ନୁହଁ। ସେ ଚାହିଁଲେ ସାହସ କରିକି ବାଟକୁ ଆସିପାରିବେ। ଆଉ ଯେଉଁମାନେ କି ଭାବୁଛନ୍ତି ଯେ ଆମେ ଗୋଟେ ଝିଅ ପିଲା ହେଇକିରି ଆମେ ଓଢ଼ଣା କ'ଣ କରିକି ଘରେ ରୋଷେଇ କରିବୁ, ଏ କରିବୁ, ଘରେ ବସି ରହିବୁ, କିନ୍ତୁ ସେଇଟା କି ଭୁଲ ନିଷ୍ପତ୍ତି ନେଉଛନ୍ତି। ଯେଉଁମାନେ କି ଭୁଲ ନିଷ୍ପତ୍ତି କହିଲେ ଭଲ କାମ ବି କରିକି ସେମାନେ କି ଭୁଲ ବାଟରେ ଚାଲି ଯାଉଛନ୍ତି। ଭୁଲ ରାସ୍ତାକୁ ନ ଯାଇକିରି, ଅବଳା ଭବଳା ହେଇକି ନ ଭାବିକି ସେମାନେ ସାହସର ସହିତ ଆଗକୁ ଚାଲନ୍ତୁ। ପୁରୁଷଙ୍କ ଠାରୁ ବି କମ୍ ନୁହନ୍ତି ନାରୀମାନେ। ଏବେ ସମସ୍ତେ ସବୁ ନାରୀ ମହିଳା ଚାହିଁଲେ ଆଗୁଆରେ ଅଛନ୍ତି, ସବୁ କାମ କରିପାରିବେ।
ଯାତ୍ରୀମାନେ ସନ୍ତୋଷୀଙ୍କ ସାହସିକତାକୁ ସମ୍ମାନ ଦେଇଛନ୍ତି।
अच्छा है, अगर एक लेडीज़ ऑटो चला रही है तो उनको देख के बाकी वो अपने पे सेल्फ डिपेंडेंट है, उनको मतलब दूसरा कुछ मतलब काम तो कर रही है ना। और वो सबसे बड़ी बात है, उनको देख के बाकी जो लेडीज़ है वो भी बाहर आएंगे, वो भी काम करेंगे। तो लेडीज़ को जो दबाया जाता है उसके लिए बहुत अच्छा चीज़ है, बहुत अच्छा कर रही है वो लेडी जो भी ऑटो चला रही है अभी, बहुत अच्छा कर रही है।
ଆଜିର ଦିନରେ ମହିଳାମାନେ ଯେଉଁଭଳି ଦିନକୁ ଦିନ ଅସୁରକ୍ଷିତ ହୋଇଯାଉଛନ୍ତି, ନିହାତି ସମସ୍ତ ମହିଳାମାନଙ୍କ ପାଇଁ ଏହା ଏକ ଉତ୍ତମ ପଦକ୍ଷେପ ବୋଲି କହିଛନ୍ତି ଯାତ୍ରୀ।
ବର୍ତ୍ତମାନ ଆମେ ସିଧାସଳଖ ସହ କଥା ହେଉଥିଲେ ସନ୍ତୋଷୀ ଦେଓଙ୍କ ସହିତ, ଯିଏକି ଦୀର୍ଘ 4 ବର୍ଷ ହେଲା ଅଟୋ ଚଳାଇ ଆସିଛନ୍ତି, ଯାହା କେଉଁଝରରେ 3 ବର୍ଷ ଏବଂ ରାଜଧାନୀର ରାଜରାସ୍ତାରେ ସେ ଗୋଟେ ବର୍ଷ ହେଲା ନିର୍ଭୟ ଭାବରେ ଅଟୋ ଚଲାଇ ଆସିଛନ୍ତି। ଯଦି ମନରେ ପ୍ରବଳ ଇଚ୍ଛା ଶକ୍ତି ଏବଂ ସାହସ ଥାଏ, ମନୁଷ୍ୟ ଯେକୌଣସି ସମୟରେ ବି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବ ବୋଲି ସେ ମଧ୍ୟ କହିଛନ୍ତି। ନାରୀ ଅବଳା ନୁହଁ କି ଦୁର୍ବଳ ନୁହଁ, ଯାହା ପ୍ରମାଣ କରି ଦେଖିଛନ୍ତି ସନ୍ତୋଷୀ ଦେଓ। ବର୍ତ୍ତମାନ ସେ ନିଜେ ଏବେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।